ରାଜ୍ୟରେ ପର୍ଯ୍ୟାପ୍ତ ପେଟ୍ରୋଲ ଡିଜେଲ ମହଜୁଦ ଅଛି, ସୂଚନା ଦେଲେ ଆଇଓସିଏଲ୍ ସିଜିଏମ୍ କମଲ ସିଲ୍। ଭିଡ଼ ନ କରିବାକୁ, ଭୟଭୀତ ନ ହେବାକୁ ଦେଇଛନ୍ତି ପରାମର୍ଶ। କୌଣସି ସ୍ଥାନରେ ତେଲର ଅଭାବ ନାହିଁ, ଅଧିକ ପେଟ୍ରୋଲ ଡିଜେଲ କିଣି ମହଜୁଦ ନ ରଖିବାକୁ ଦେଇଛନ୍ତି ପରାମର୍ଶ। ବନ୍ଦ ହେବ ନାହିଁ ଯାତ୍ରୀ ପରିବହନ ଏବଂ ଟ୍ରକ୍ ଚଳାଚଳ, ସୂଚନା ଦେଇଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଆବଶ୍ୟକ ସ୍ଥଳରେ ବିକଳ୍ପ ବ୍ୟବସ୍ଥା କରାଯିବ। ବସ୍ ଏବଂ ଟ୍ରକ୍ ପାଇଁ ସ୍ୱତନ୍ତ୍ର ପମ୍ପ ରିଜର୍ଭ ରହିବ। ରାଜ୍ୟରେ ପର୍ଯ୍ୟାପ୍ତ ତୈଳ ମହଜୁଦ ଅଛି। ସବୁ ଜିଲ୍ଲାରେ ଦୁଇଟି ପମ୍ପ ବସ୍ ପାଇଁ ରିଜର୍ଭ ରଖିବାକୁ ଦାବି କରିଛି ଘରୋଇ ବସ୍ ମାଲିକ ସଂଘ। ସରକାର ସଂଘର ପ୍ରସ୍ତାବ ଉପରେ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ରାତ୍ରିକାଳୀନ ବସ୍ ପାଇଁ ତେଲ ମିଳିବାର ପ୍ରତିଶ୍ରୁତି ମିଳିଛି। ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ 2 ଦିନ ହେଲା ଅସମ୍ଭବ ଭିଡ଼ ଜମୁଛି। ତେଲ ନେବା ପାଇଁ ରାତି ଅଧ ପର୍ଯ୍ୟନ୍ତ ଭିଡ଼ ଲାଗି ରହିଛି। ଗୋଟେପଟେ ସରକାର ତେଲର ଅଭାବ ନଥିବା କଥା କହୁଛନ୍ତି, ଅନ୍ୟପଟେ ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। କେଉଁଠି ଟାଙ୍କି ବନ୍ଦ ତ କେଉଁଠି ପେଟ୍ରୋଲ ଟାଙ୍କିରେ ଲାଗିଛି ଲମ୍ବା ଧାଡ଼ି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଏପରି ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଡିପୋଗୁଡ଼ିକରୁ ତେଲ ଟ୍ୟାଙ୍କର ବାହାରିବା କଟକଣା ଲାଗିଥିବା କୁହାଯାଉଛି। କେତେକ ଟାଙ୍କି ଦିନେ ଦୁଇ ଦିନ ବନ୍ଦ କରୁଥିବା ବେଳେ କେତେକ ତେଲ ଦେବାରେ କଟକଣା କରିଛନ୍ତି। କଟକ କନିକା ଛକରେ ଥିବା ପେଟ୍ରୋଲ ପମ୍ପରେ କଟକ ଜିଲ୍ଲାପାଳଙ୍କ ଚଢ଼ାଉ। ପେଟ୍ରୋଲ ପମ୍ପରେ ଯଥେଷ୍ଟ ତେଲ ଥିଲେ ବି ଗ୍ରାହକଙ୍କୁ ଦିଆଯାଉନଥିବା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖବର ପାଇ ଜିଲ୍ଲାରେ ପହଞ୍ଚି ପେଟ୍ରୋଲ ଟାଙ୍କିର ଷ୍ଟକ୍ ଯାଞ୍ଚ କରି ପର୍ଯ୍ୟାପ୍ତ ତେଲ ମହଜୁଦ ଥିବା ଜାଣିବାକୁ ପାଇଥିଲେ ଜିଲ୍ଲାପାଳ। ଘଟଣାକୁ ନେଇ ଟାଙ୍କି ମ୍ୟାନେଜରଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହିତ ଟାଙ୍କି ଖୋଲି ଲୋକଙ୍କୁ ତେଲ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତୈଳ ଦର ବୃଦ୍ଧି ପରେ ଯାଜପୁର ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲର ଅଭାବ। ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ନ ମିଳିବାରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି। ପମ୍ପରେ ନୋ ଷ୍ଟକ୍ ବୋର୍ଡ ଲାଗିଥିବା ବେଳେ କେତେକ ସ୍ଥାନରେ ସୀମିତ ପରିମାଣରେ ତେଲ ମିଳୁଛି। ବସ୍ତାରେ ତେଲ ଦର ବୃଦ୍ଧିକୁ ପେଟ୍ରୋଲ ଟାଙ୍କିରେ ଅଭାବକୁ ନେଇ ପ୍ରବଳ ଅସନ୍ତୋଷ। ବସ୍ତା ବ୍ଲକରେ ବିଭିନ୍ନ ଟାଙ୍କିରେ ତେଲ ନଥିବାରୁ ଗ୍ରାମର ଲୋକଙ୍କୁ ଫେରାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ସରକାର ଜାଣିଶୁଣି ଏଭଳି ପରିସ୍ଥିତି ସୃଷ୍ଟି କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଅନେକ ଟାଙ୍କିରୁ ସରିଲା ଡିଜେଲ। ଅନ୍ୟପକ୍ଷରେ ପେଟ୍ରୋଲ ପାଇଁ ଗ୍ରାହକଙ୍କ ଭିଡ଼ ଜମୁଥିବା ବେଳେ ଅନେକ ତେଲ ଟାଙ୍କିରେ ତାଲା ଝୁଲିବା ଆଶଙ୍କା ପ୍ରକାଶ ପାଇଛି। ଜିଲ୍ଲାବାସୀ ଆଶା ଆଶଙ୍କାରେ ଅଛନ୍ତି। ପେଟ୍ରୋଲ ଓ ଡିଜେଲ ସଙ୍କଟ ନେଇ ସ୍କ୍ୱାଡ୍ ଟିମ୍ ଗଠନ। କଳାହାଣ୍ଡି ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ନେଇ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଟାସ୍କ ଫୋର୍ସ ଗଠନ କରିଛନ୍ତି। ସବୁ ପମ୍ପକୁ ଯାଞ୍ଚ କରାଯାଇଛି। କଳାବଜାରୀ କି କୃତ୍ରିମ ଅଭାବ କରାଇଲେ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲ ପମ୍ପରେ ପହଞ୍ଚିଲା ପ୍ରଶାସନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ଉପଜିଲ୍ଲାପାଳ ତଦାରଖ କରିଛନ୍ତି। ଉପଜିଲ୍ଲାପାଳ ଓ ଯୋଗାଣ ବିଭାଗ ଅଧିକାରୀ ତଥା ଗଜପତି ତାଙ୍କର ଟିମ୍ ସବୁ ପେଟ୍ରୋଲ ପମ୍ପ ତଦାରଖ କରିଛନ୍ତି। ମତ୍ସ୍ୟଜୀବୀଙ୍କ ଉପରେ ସିଧା ପ୍ରଭାବ। ପେଟ୍ରୋଲ ଓ ଡିଜେଲ କଟକଣାରେ ହଟହଟା ଜଗତସିଂହପୁର ମତ୍ସ୍ୟଜୀବୀ। ଗୋଟେପଟେ ମାଛ ପ୍ରଜନନ ପାଇଁ ସମୁଦ୍ରକୁ ବାରଣ, ଅନ୍ୟପଟେ ମୋଟର ଡଙ୍ଗା ପାଇଁ ମିଳୁନି ଡିଜେଲ। ଉଭୟ ପଟୁ ହଇରାଣ ହେଉଛନ୍ତି ମତ୍ସ୍ୟଜୀବୀ। ରାଜ୍ୟର ଅଧିକାଂଶ ସ୍ଥାନରେ ତେଲ ସଙ୍କଟ। ଗଞ୍ଜାମ ଜିଲ୍ଲା ଆସିକାରେ ଥିବା 5ଟି ପେଟ୍ରୋଲ ପମ୍ପରୁ 2ଟି ବନ୍ଦ ରହିଛି। ଯେଉଁ 3ଟି ଖୋଲା ଅଛି ସେଠାରେ ପେଟ୍ରୋଲ ଓ ଡିଜେଲ ପକାଇବାକୁ ଭିଡ଼ ଲାଗୁଛି। ବାଇକ୍ରେ 200 ଓ କାର୍ ପାଇଁ 500 ଟଙ୍କାରେ ଦିଆଯାଉଛି ତେଲ। ବରୀ ଅଞ୍ଚଳର ବିଭିନ୍ନ ପେଟ୍ରୋଲ ପମ୍ପରେ ଆବଶ୍ୟକ ଅନୁସାରେ ଡିଜେଲ ମିଳୁନାହିଁ, ଯାହାର ପ୍ରଭାବ ସିଧାସଳଖ ଚାଷ ଉପରେ ପଡ଼ିଛି। ଡିଜେଲ ଅଭାବ କାରଣରୁ ଜମିରେ ହଳ ହୋଇପାରୁନି। ତେଲ ସଙ୍କଟ ଯୋଗୁଁ ଚାଷୀମାନେ ଜମି ହଳ କରିବାକୁ ଅସୁବିଧାର ସମ୍ମୁଖୀନ ହୋଇ ବଳଦ ଖୋଜିବାରେ ଲାଗିଛନ୍ତି। ପେଟ୍ରୋଲ ଡିଜେଲ ମହଜୁଦ ରହିଛି ବୋଲି ଯୋଗାଣ ବିଭାଗର ମନ୍ତ୍ରୀ କହୁଥିବା ବେଳେ ଗ୍ରାମାଞ୍ଚଳରେ ତୈଳ ନ ମିଳିବା ଘଟଣା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି, ଯାହାକୁ ନେଇ ଯାଜପୁର ଜିଲ୍ଲାପାଳ ଓ ଯୋଗାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବାରହା ଫାଶରେ ପଡ଼ି ବାଘ ମୃତ୍ୟୁ ଘଟଣାରେ ଜଣେ ଶିକାରୀ ଗିରଫ, 3 ଫେରାର। 3 ଦିନ ପରେ ଧରାପଡ଼ିଲା ବାଘ ଶିକାରୀ। ନୀଳଗିରି ରେଞ୍ଜ ପାଟଣା ବିଟ୍ କାଠଗୋଛି ଜଙ୍ଗଲରେ ଗତ 12 ତାରିଖ ମଙ୍ଗଳବାର ବାରହା ଫାଶରେ ପଡ଼ି ଏକ କଲରାପତ୍ରିଆ ବାଘର ମୃତ୍ୟୁ ଘଟିଥିଲା। ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ଅଭିଯୁକ୍ତକୁ ଧରାଯାଇଛି। ବଲାଙ୍ଗୀରରେ ପୁଣି ଦାଦନ ଯନ୍ତ୍ରଣା। ତେଲେଙ୍ଗାନାରେ ଫସିଛନ୍ତି ଦାଦନ ଶ୍ରମିକ, ଉଦ୍ଧାର ପାଇଁ କଲେ ଗୁହାରି। ଇଟାଭାଟିରେ କାମ କରିବାକୁ ଯାଇ ତେଲେଙ୍ଗାନାରେ ଫସି ରହିଛନ୍ତି ବଲାଙ୍ଗୀର ଜିଲ୍ଲାର ତୁରେକେଲା, ମୁରିବାହାଲ ଓ ନୂଆପଡ଼ା ଜିଲ୍ଲାର କୋମନା ଓ ବୁଡେନ ଗାଁର ଶ୍ରମିକମାନେ।
ଦୀର୍ଘଦିନ ଅପେକ୍ଷାର ଶେଷ। ଏମ୍କେସିଜି ମେଡିକାଲ ଏବଂ କଲେଜରେ ଖାଲି ପଡ଼ିଥିବା ଦୁଇଟି ମୁଖ୍ୟ ପଦବୀ ପୂରଣ କଲେ ସରକାର। ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସଙ୍କୁ ମେଡିକାଲ ଅଧୀକ୍ଷକ ଭାବରେ ନିଯୁକ୍ତି ମିଳିଥିବା ବେଳେ ପ୍ରଫେସର ଡାକ୍ତର ହରେକୃଷ୍ଣ ଦଳେଇଙ୍କୁ କଲେଜର ଡିନ୍ ଓ ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇଛି। ମେଡିକାଲର ପୂର୍ବତନ ଅଧୀକ୍ଷକ ପ୍ରଫେସର ଦୁର୍ଗା ମାଧବ ଶତପଥୀ ପଦୋନ୍ନତି ପାଇ ଡିଏମ୍ଟିକୁ ଯିବା ପରେ ଗତ ମାର୍ଚ୍ଚ ମାସ 22 ତାରିଖଠାରୁ ପୂର୍ବତନ ଡିନ୍ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ ଅଧୀକ୍ଷକ ଦାୟିତ୍ୱ ତୁଲାଇ ଆସୁଥିଲେ। ତେବେ ଗତ ଏପ୍ରିଲ 30 ତାରିଖରେ ପ୍ରଫେସର ଦାସ କାର୍ଯ୍ୟରୁ ଅବସର ନେବା ପରେ ଖାଲି ପଡ଼ିଥିଲା ଉଭୟ ପଦବୀ। ବସ୍ତା ଥାନା ଅନ୍ତର୍ଗତ ଇନ୍ଦିରା ଛକରେ ପୋଲିସର ଚଢ଼ାଉ। 3710 ଲିଟର ଦେଶୀ ମଦ ସହିତ ତିନୋଟି ମଦ ବୋଝେଇ ଗାଡ଼ି ଜବତ କରିଛି ପୁଲିସ। ଘଟଣାରେ 3 ଜଣ ମଦ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ମୟୂରଭଞ୍ଜରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଇନ୍ଦିରା ଛକରେ ଚଢ଼ାଉ କରି ଜବତ କରିଥିଲା ବସ୍ତା ପୁଲିସ। ପାନୀୟ ଜଳ ପ୍ରକଳ୍ପକୁ ନେଇ ରାଜନୀତି, ମନ୍ତ୍ରୀ ଓ ବିଧାୟକଙ୍କ ମଧ୍ୟରେ କଥା କଟାକଟି। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ଦୁଇଦିନିଆ ଯାଜପୁର ଗସ୍ତ ସମୟରେ ଏଭଳି ସ୍ଥିତି ଉପୁଜିଛି। ସ୍ଥିତି ସମୀକ୍ଷା ପରେ ପ୍ରକଳ୍ପ କାର୍ଯ୍ୟକ୍ଷମ ନେଇ ପୂର୍ବ ସରକାରଙ୍କୁ କଲେ କଡ଼ା ସମାଲୋଚନା। ପୂର୍ବ ସରକାରଙ୍କର ପାଣି ଯୋଗାଇବାରେ ମହତ୍ ଉଦ୍ଦେଶ୍ୟ ନଥିବା କହି ମନ୍ତ୍ରୀ ଦୋଷାରୋପ କରିଥିବା ବେଳେ ମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ପଞ୍ଚାୟତ ନିର୍ବାଚନ ପାଇଁ ମନ୍ତ୍ରୀ ଦଳୀୟ ସଂଗଠନ ସୁଦୃଢ଼ କରିବା ପାଇଁ ଆସିଥିବା କହିଛନ୍ତି ବିଧାୟିକା। ନବରଙ୍ଗପୁର ଜିଲ୍ଲାଠାରେ ଦେଖିବାକୁ ମିଳିଛି ନିଆରା ବାହାଘର। କିନ୍ନରଙ୍କୁ ଜୀବନସାଥୀ କଲେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ସତ୍ୟଜିତ ଆଚାର୍ଯ୍ୟ 2 ବର୍ଷ ତଳେ ସାମାଜିକ ଗଣମାଧ୍ୟମରେ କଳାହାଣ୍ଡି ଜିଲ୍ଲାର କିନ୍ନର ଶିବାନୀ ସାହୁଙ୍କ ସହ ବନ୍ଧୁତା କରିଥିଲେ। ପରେ ପ୍ରେମ ଆଉ ଏବେ ବିବାହ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଖଞ୍ଜୁରୁ କାକୁଡ଼ିଆ ଛକ ନିକଟରେ ଭୟାବହ ଦୁର୍ଘଟଣା। ସ୍କର୍ପିଓ ସହ ଆମ୍ବୁଲାନ୍ସର ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଶିଶୁ ରହିଥିବା ବେଳେ ସମସ୍ତେ ହାତୀଓଟ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସ୍କର୍ପିଓରେ 5ରୁ ଉର୍ଦ୍ଧ୍ୱ ଯାତ୍ରୀ ହାତୀଓଟରୁ ତାରାତାରିଣୀ ମନ୍ଦିର ଅଭିମୁଖେ ଯିବା ସମୟରେ ଖଣ୍ଡୁରୁ କାକୁଡ଼ିଆ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଦ୍ରୁତଗାମୀ ଜନନୀ ଆମ୍ବୁଲାନ୍ସ ସେମାନଙ୍କୁ ଧକ୍କା ଦେଇଥିଲା। ଆହତଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମିଳିଲା ଚୋରି ଓ ହଜିଯାଇଥିବା 43ଟି ମୋବାଇଲ। ଗଜପତି ଜିଲ୍ଲା ଆର୍ ଉଦୟଗିରି ସବ୍ ଡିଭିଜନ ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରୁ ଏହି ମୋବାଇଲ ହଜିଯାଇଥିଲା। ଓଡ଼ିଶା ତଥା ବିଭିନ୍ନ ରାଜ୍ୟରୁ 43 ଗୋଟି ମୋବାଇଲ ଉଦ୍ଧାର କରି ଆଜି ମୋହନା ଥାନା ପରିସରରେ ଆୟୋଜିତ ହୋଇଛି ମୋବାଇଲ ମେଳା। ମୋବାଇଲର ମାଲିକମାନଙ୍କୁ ଡକାଇ ମୋବାଇଲ ହସ୍ତାନ୍ତର କରାଯାଇଛି। ଚଳଚଞ୍ଚଳ ସାବିତ୍ରୀ ବଜାର। ରାତି ପାଇଲେ ମା ଭଉଣୀ ପାଳିବେ ସାବିତ୍ରୀ ବ୍ରତ। ଏପଟେ ବଜାରରେ ନାହିଁ ନଥିବା ଭିଡ଼। ଶାଢ଼ୀଠୁ ନେଇ ସାବିତ୍ରୀ ସାଜସଜ୍ଜା ପାଇଁ ଭଳିକି ଭଳି ଆକର୍ଷଣୀୟ ଜିନିଷ ସହିତ ବଜାରରେ ଭିଡ଼ ଜମାଇଛନ୍ତି ବ୍ୟବସାୟୀମାନେ। ସେପଟେ ଚଢ଼ା ଦରରେ ବିକ୍ରି ପାଇଁ ଫଳ ବଜାରରେ ଲାଗିଛି ନିଆଁ।